କୁଜଙ୍ଗ ବ୍ଲକରେ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୁଜଙ୍ଗ ବ୍ଲକର ସୂଚନା କେନ୍ଦ୍ର ପରିସରରେ ପ୍ରଥମ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିତେନ୍ଦ୍ରିୟ ରାଉତଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ସମ୍ମାନିତ ଅତିଥି ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ କୁମାର ସ୍ୱାଇଁ, ଅନ୍ୟତମ ସମ୍ମାନିତ ଅତିଥି ଭାବେ କୁଜଙ୍ଗ ବ୍ଲକ ବିଜେଡି ସଭାପତି ନରେନ୍ଦ୍ର କୁମାର ପରିଡ଼ା, ବ୍ଲକ ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ପୀତାମ୍ବର ତରାଇ, ସମ୍ବର୍ଦ୍ଧିତ ଅତିଥି ଭାବେ କବି ତୁଳସୀ ଦାସ, ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ର, ସାମ୍ବାଦିକ ଜୀବନାନନ୍ଦ ଅଧିକାରୀ ଉପସ୍ଥିତ ଥିଲେ। ମଞ୍ଚ ଉପରେ ଅନ୍ୟମାନଙ୍କ ମଧ୍ୟରେ ଥିଲେ ପ୍ରଶାନ୍ତ କୁମାର ଜେନା, ବନପ୍ରଭା ପରିଡ଼ା, ସଂଯୁକ୍ତା ତ୍ରିପାଠୀ, ପ୍ରତାପ କୁମାର ମହାପାତ୍ର ଓ କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ ପ୍ରମୁଖ ଯୋଗଦେଇ ଭାଷା ଅତୀତର ଅସ୍ତିତ୍ୱ ଓ ଭାଷା ହିଁ ଭବିଷ୍ୟତ, ଏଣୁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଯେତେ ସୁଦୂର ପ୍ରସାର ହୋଇପାରିବ ସେତେ ବିଶ୍ୱ ଦରବାରରେ ଓଡ଼ିଆ ଭାଷାର ପରିଚୟ ବୃଦ୍ଧି ପାଇବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ହରିଗୁରୁ ଦାସ, ଗିରିଜା ପ୍ରସାଦ ମହାନ୍ତି, ବିଚିତ୍ର ପ୍ରଧାନ, ପ୍ରଳୟ ମହାପାତ୍ର, ଗୌରହରି ସ୍ୱାଇଁ, ଦିଲୀପ ପ୍ରସାଦ ଲେଙ୍କା, ସନ୍ତୋଷ ମଲ୍ଲ, ସୁଦର୍ଶନ ମଲ୍ଲ, ସନ୍ତୋଷ ବେହେରା, ସନ୍ତୋଷ ବିଶ୍ୱାଳ, ମାନସ ରଞ୍ଜନ ମହାନ୍ତି, ରାକେଶ ସୂତାର, ଦେବାଶିଷ ପାଣି, ଦିଲୀପ କୁମାର ମାଲିକ, ପ୍ରସାଦ ସାହାଣୀ ପ୍ରମୁଖଙ୍କୁ ବ୍ଲକ ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି 70ରୁ ଉର୍ଦ୍ଧ୍ୱ କବି ଓ ଲେଖକଙ୍କୁ ସମ୍ମାନିତ କରାଯାଇଥିଲା। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ।